45ଟି ବୁଥରେ ରିପୋଲିଂ ଜାରି। ପ୍ରଥମ ଦୁଇ ପର୍ଯ୍ୟାୟରେ ବାଧାପ୍ରାପ୍ତ ସ୍ଥାନରେ ଭୋଟିଂ। ସକାଳ 9ଟାରୁ ଦିନ 3ଟା ଯାଏଁ ଭୋଟିଂ। ସେପଟେ ତୃତୀୟ ପର୍ଯ୍ୟାୟରେ ଗଣ୍ଡଗୋଳ ପରେ ବନ୍ଦ ହୋଇଥିବା 30 ବୁଥରେ 25 ତାରିଖରେ ହେବ ରିପୋଲିଂ।
ପଞ୍ଚାୟତ ନିର୍ବାଚନ ବେଳେ ହିଂସା ଘଟଣା। ରାଜ୍ୟ ନିର୍ବାଚନ ଆୟୋଗ କାର୍ଯ୍ୟାଳୟ ଆଗରେ ବିଜେଡିର ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ। ସ୍ମାରକପତ୍ର ପ୍ରଦାନ। ବିଜେପି ପକ୍ଷରୁ ମଧ୍ୟ ଧାରଣା।
ଆସନ୍ତାକାଲି ଶେଷ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରସ୍ତୁତି ଶେଷ। 25 ଜିଲ୍ଲାର 48 ବ୍ଲକରେ ହେବ ମତଦାନ। 131ଟି ଜିଲ୍ଲା ପରିଷଦ ଓ 975ଟି ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପଦ ପାଇଁ ହେବ ମତଦାନ।
ୟୁପିରେ ଚତୁର୍ଥ ପର୍ଯ୍ୟାୟ ଭୋଟ ଜାରି। 9 ଜିଲ୍ଲାର 59 ଆସନରେ ହେଉଛି ଭୋଟିଂ। ନିର୍ବାଚନ ରଣାଙ୍ଗନରେ ରାଜ୍ୟର 4 ମନ୍ତ୍ରୀ। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା।
ଆଜି ଫାଲ୍ଗୁନ କୃଷ୍ଣ ସପ୍ତମୀ ତିଥି। ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଗୁପ୍ତ ସେବା ଶ୍ରୀମୁଖ ସିଂହାର ସମୟରେ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ଅପରାହ୍ନ 5ଟାରୁ ନୀତି ଶେଷ ପର୍ଯ୍ୟନ୍ତ ବନ୍ଦ ହେବ ସାଧାରଣ ଦର୍ଶନ।
ରାଜ୍ୟର ପାଗରେ ଆସିବ ପରିବର୍ତ୍ତନ। ଆସନ୍ତା 2 ଦିନ ମଧ୍ୟରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଝଡ଼ବର୍ଷା ଆଶଙ୍କା। ସେପଟେ ଆସନ୍ତା 3 ଦିନ ପରେ ତାତି ବଢ଼ିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା।
ୟୁକ୍ରେନ୍ରୁ ପ୍ରଥମ ପର୍ଯ୍ୟାୟରେ ଫେରିଲେ 240ରୁ ଅଧିକ ଭାରତୀୟ। ଦିଲ୍ଲୀରେ ପହଞ୍ଚିଲା ସ୍ୱତନ୍ତ୍ର ଏୟାର ଇଣ୍ଡିଆ ବିମାନ। ସରକାରଙ୍କୁ ଧନ୍ୟବାଦ ଜଣାଇଲେ ପରିବାର ଲୋକ।